ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଗରିବ ଟୁନି ଚଢ଼େଇ ରହୁଥିଲା। ଗୋଟିଏ ଦିନର କଥା, ଟୁନି ଚଢ଼େଇ ତା ଝିଅ କୁନି ପାଇଁ ଖାଇବା ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଯାଉଥିଲା। ଯିବା ବାଟରେ ଟୁନି ଚଢ଼େଇ ଦେଖିଲା ସୁନି ପାରାର ପୁଅକୁ ଗୋଟିଏ ଶାଗୁଣା ଚୋରି କରି ନେଇଯାଉଛି। ଆରେ, ଏ ତ ମୋ ସାଙ୍ଗର ପୁଅ, ଗୋଟିଏ ଶାଗୁଣା ତାକୁ ନେଇଯାଉଛି। ତାକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ତାକୁ ସେ ମାରି ଖାଇଦେବ। ଏମିତି କହି ଟୁନି ମିକୁକୁ ରକ୍ଷା କରିବା ପାଇଁ ଶାଗୁଣା ପଛେ ପଛେ ଟୁନି ଗଲା। ଆରେ ଦୁଷ୍ଟ ଶାଗୁଣା, ତୁ ମୋ ସାଙ୍ଗ ପୁଅକୁ ଛାଡ଼ିଦେ, ନହେଲେ ତତେ ମୁଁ ଛାଡ଼ିବିନି।
ହା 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 ହା, ତାକୁ ମୁଁ ଛାଡ଼ିବିନି। ତୁ ମୋର କ'ଣ କରିବୁ? ମତେ ଆଗରୁ ଛାଡ଼ିଦେ, ନହେଲେ ତତେ ବି ମାରିଦେବି।
ତୁ ଛାଡ଼ିବୁ କି ନାହିଁ? ନହେଲେ ମୁଁ ରାଜାକୁ କହିଦେବି ଯେ ଶାଗୁଣା ପୁଣି ଛୁଆ ଚୋରି କରୁଛି।
ଆରେ ଟୁନି, ତୁ ଏମିତି କ'ଣ କହୁଛୁ? ଆଜି ସିନା ମୁଁ ଯିବି ଭାରି, ଦିନେ ଦେଖିବୁ ତୋ ଝିଅ କୁନିକୁ ବି ମୁଁ ଚୋରି କରି ନେଇଯିବି ଆଉ ତାକୁ ମାରି ଖାଇଦେବି।
ତାପରେ ଶାଗୁଣା ଟୁନି ଠାରୁ ରାଜା କଥା ଶୁଣି ଶାଗୁଣା ଡରି ସେଠାରୁ ଚାଲିଗଲା। ହେଲେ ଟୁନିକୁ ଜଣା ନଥିଲା ଯେ ସୁନିପାରା ପୁଅ ମରିଯାଇଛି ବୋଲି। ଆରେ ମିକୁ, ଉଠ, ଆମେ ତମ ଘରକୁ ଯିବା, ସେପଟେ ତୋ ମା ତୋତେ ଖୋଜୁଥିବ। ଏମିତି ଭାବରେ ଟୁନି ମିକୁକୁ ବହୁତ ଥର ଡାକିଲା, ହେଲେ ମିକୁ ଜମା ବି ଉଠିଲାନି। ସେହି ବାଟରେ ମିକୁର ମା ଯାଉଥିଲା ଆଉ ଟୁନିକୁ ଦେଖି ତା ପାଖକୁ ଆସିଲା ଆଉ ଦେଖିଲା ତା ପୁଅ ବି ଏଠାରେ ଶୋଇଛି। ଆରେ ଟୁନି, ମୋ ପୁଅର କ'ଣ ହେଲା? ଆଉ ତୁ ମୋ ପୁଅକୁ ଏଠାକୁ କ'ଣ ପାଇଁ ଆଣିଛୁ? ସାଙ୍ଗ, ମୁଁ ତୋ ପୁଅକୁ ଏଠାକୁ ଆଣିନି। ଦୁଷ୍ଟ ଶାଗୁଣା ତୋ ପୁଅକୁ ଚୋରି କରି ନେଇଯାଉଥିଲା ଆଉ ମୁଁ ତାକୁ ରକ୍ଷା କଲି। ନା ଟୁନି, ତୁ ମିଛ କହୁଛୁ, ସତ କହ, ମୋ ପୁଅକୁ କ'ଣ ପାଇଁ ଏଠାକୁ ଆଣିଛୁ? ତୁ କ'ଣ ମୋ ପୁଅକୁ ବିକ୍ରି କରିବା ପାଇଁ ଆଣିଥିଲୁ ନା କ'ଣ? ଏମିତି କିଛି ସମୟ ପରେ ଜାଣିଲେ ମିକୁ ମରିଯାଇଛି ବୋଲି। ଦେଖ ଟୁନି, ତୁ ମୋ ପୁଅକୁ ମାରି ଦେଇଛୁ ନା, ଦେଖିବୁ ମୁଁ ବି ତୋ ଝିଅକୁ ଛାଡ଼ିବିନି, ତୋ ଝିଅକୁ ମାରିଦେବି। ତାପରେ ଜାଣିବୁ ଗୋଟିଏ ମା ଠାରୁ ଗୋଟିଏ ଛୁଆକୁ ଅଲଗା କଲେ କେତେ କଷ୍ଟ ଲାଗେ। ସୁନି ସାଙ୍ଗ, ମୁଁ ସତ କହୁଛି, ମୁଁ ତୋ ପୁଅକୁ ମାରିନି, ସେ ଦୁଷ୍ଟ ଶାଗୁଣା ମାରିଦେଇ ନେଇଯାଉଥିଲା। ମୋ କଥା ଶୁଣୁନୁ କ'ଣ ପାଇଁ? ତତେ ମୁଁ ଜମା ଛାଡ଼ିବିନି, ତୋ ଠାରୁ ତୋ ଝିଅ କୁନିକୁ ଅଲଗା କରିଦେବି। ସୁନି ଟୁନିକୁ ଏମିତି କହି ରାଗରେ ତା ପୁଅକୁ ଧରି ଚାଲିଗଲା ଆଉ ଟୁନି ବି ସେଠାରୁ ଚାଲିଗଲା। ମା, ତମର କ'ଣ ହେଇଛି? ଆସିବା ପରଠାରୁ ଏମିତି ମନ ଦୁଃଖରେ ବସିଛ, ମୁଁ ପଚାରି ପଚାରି ଥକିଗଲିଣି। କୁହ କ'ଣ ହେଇଛି? ଟୁନି ମନେ ମନେ ଭାବୁଥିଲା, ଆରେ ଏବେ ଯଦି ମୋ ଝିଅ କୁନିକୁ ସବୁ କଥା କହିବି, ସେ ବହୁତ ମନ ଦୁଃଖ କରିବ। ସେମିତିରେ ବି କାଲି ହେଉଛି ମୋ ଝିଅର ଜନ୍ମଦିନ, ତାକୁ ମୁଁ କହିବିନି, ନହେଲେ ସେ ବହୁତ ମନ ଦୁଃଖ କରିବ ଆଉ ତା ଜନ୍ମଦିନ ପାଳିବନି। ମା, ତୁ ପୁଣି କ'ଣ ଭାବୁଛୁ କହୁନୁ? କ'ଣ ପାଇଁ ତୁ ଏମିତି କ'ଣ ପାଇଁ ଚୁପ୍ ହେଇ ବସିଛୁ? ଆରେ ଝିଅ, କିଛି ନାହିଁ, ବହୁତ ଜୋରେ ଖରା କାଟୁଛି ତ ସେଥିପାଇଁ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ଟିକେ ଭଲ ଲାଗୁନି। ଓହୋ, ମୁଁ ଭାବିଲି ଆଉ କ'ଣ। ହଉ, କାଲି ହେଉଛି ମୋ ଜନ୍ମଦିନ, ମୁଁ ଏବେ ଯାଉଛି ଶୋଇବି, କାଲି ଜଲ୍ଦି ଉଠିଲେ ବହୁତ କାମ ପଡ଼ିଛି। ଏପଟେ ସୁନିପାରା ବହୁତ ମନ ଦୁଃଖରେ ବସିଥାଏ। ତତେ ଟୁନି ଚଢ଼େଇ ଛାଡ଼ିବିନି, ତତେ ବି ସେତିକି କନ୍ଦେଇବି ଯେମିତି ତୁ ମତେ ଆଜି କନ୍ଦେଇଛୁ। ହେଲେ କେମିତି ତା ଝିଅକୁ ମାରିବି? ହଁ, କାଲି ତା ଝିଅର ଜନ୍ମଦିନ, କାଲି ହିଁ ତା ଝିଅକୁ ମାରିବି, ହେଲେ କେମିତି? ହଁ, ମତେ ଶାଗୁଣା ନାଁରେ ମିଛ କହିଥିଲା ନା, ମୁଁ ବି ଯାଉଛି ଶାଗୁଣାକୁ କହିବି ଆଉ ସେ ଟୁନି ଝିଅକୁ କାଲି ମାରିଦେବ। ଏମିତି କହି ସୁନି ଶାଗୁଣା ପାଖକୁ ଚାଲିଗଲା। ଏପଟେ ଶାଗୁଣା ଟୁନିକୁ ବହୁତ ରାଗୁଥାଏ।
ଆରେ ଟୁନି, ଆଜି ତୁ ମୋ ସହିତ ଭଲ କଲୁନି, ତତେ ଜମା ଛାଡ଼ିବିନି, ଯେମିତି ହେଲେ ତୋ ଝିଅକୁ ମାରି ଖାଇବି।
ସେହି ସମୟରେ ସୁନି ଶାଗୁଣା ପାଖକୁ ଆସିଲା। ସୁନିକୁ ଦେଖି ଶାଗୁଣା ଡରିଗଲା।
ଆରେ, ସୁନି ଜାଣିଦେଲା କି ମୁଁ ତା ପୁଅକୁ ମାରିଛି ବୋଲି, ତାହେଲେ ରାଜା ତ ବି ଆସୁଥିବେ। ଆରେ ବାବାରେ, ମୁଁ ତ ଆଜି ମଲି।
ଆରେ ଶାଗୁଣା ଭାଇ, ଏମିତି ମତେ ଦେଖି କ'ଣ ଭାବୁଛ? ମୁଁ ତୁମ ପାଖକୁ ଗୋଟିଏ କାମରେ ଆସିଛି। ତାପରେ ସୁନି ଶାଗୁଣାକୁ ସବୁ କହିଲା କ'ଣ ପାଇଁ ଟୁନି ଝିଅକୁ ମାରିବ ଆଉ କେମିତି ମାରିବ।
ଆରେ ଠିକ ଅଛି ସୁନି, ମୁଁ ବି ଟୁନି ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି।
ତାହେଲେ କାଲି ତା ଝିଅର ଜନ୍ମଦିନ ନା? ହଉ ଠିକ ଅଛି, କାଲି ତା ଝିଅ ମରିବ।
ତାପରେ ସୁନି ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହୋଇ ସକାଳ ହେଇଗଲା।
ମା, ମୁଁ ଏବେ ଯାଉଛି, ମୋ ସାଙ୍ଗମାନଙ୍କୁ ଡାକି ଆଣିବି, ଆସିଲେ ଆମେ ଆମ ଜନ୍ମଦିନ ପାଳିବା।
ହଉ ଠିକ ଅଛି କୁନି, ତୁ ଟିକେ ଦେଖିକି ଯିବୁ, ଆଜି ମତେ କେମିତି ଡର ଲାଗୁଛି।
ମା, ତୁ ଜମା ଚିନ୍ତା କରନି, ମୁଁ ଏବେ ଯାଉଛି, ଏବେ ଆସି ଭାରି।
ଏମିତି କହି କୁନି ସେଠାରୁ ଚାଲିଯାଏ। ଏମିତି କିଛି ବାଟ କୁନି ଯିବା ସମୟରେ ଶାଗୁଣା କୁନିକୁ ଧରି ପକେଇଲା ଆଉ ସେ ତା ଗୁମ୍ଫାକୁ ନେଇଗଲା। ଏସବୁ କୁକୁ ଦେଖୁଥିଲା।
ଆରେ, ଏ ତ ମୋ ସାଙ୍ଗ କୁନି, ମୋ ସାଙ୍ଗକୁ ଏ ଶାଗୁଣା କୁଆଡ଼େ ନେଇଯାଉଛି? ଟୁନି ମାଉସୀକୁ କହିବାକୁ ପଡ଼ିବ।
ତାପରେ କୁକୁ ଟୁନି ପାଖକୁ ଗଲା ଆଉ ଟୁନିକୁ ସବୁ କଥା କହିଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଚାଲ କୁକୁ, ଆମେ ଶାଗୁଣା ପାଖକୁ ଯିବା।
ତାପରେ ଟୁନି ଆଉ କୁକୁ ଶାଗୁଣା ପାଖକୁ ବାହାରିଲେ। ଏପଟେ କୁକୁକୁ ବନ୍ଦୀ କରି ରଖିଥିଲେ।
ଟୁନି ମାଉସୀ, ତମେ ଏଠାରେ ଅଛ? ମତେ ରକ୍ଷା କର, ଏ ଶାଗୁଣା ମତେ ମାରିଦେବ। ଆରେ ଚୁପ୍, ଜାଣିଛୁ ତୋ ମା ଟୁନି ତୋ ସାଙ୍ଗ ମିକୁକୁ ମାରିଦେଇଛି, ସେଥିପାଇଁ ଆଜି ତୋତେ ମୁଁ ମାରିଦେବି। ନା, ମିଛ କଥା, ମୋ ମା କେବେ କାହାକୁ ମାରିନଥିବ, ତମେ ମିଛ କହୁଛ।
ଏମିତି ଭାବରେ ମାରିବା ପାଇଁ ଯାଉଥିବା ସମୟରେ ଟୁନି ଆଉ କୁକୁ ଆସିଲେ। ଆଉ କୁକୁ ସୁନିକୁ ମନେ ମନେ ଖୋଜୁଥିଲା ଆଉ ଏଠାରେ ସୁନିକୁ ଦେଖି ତାକୁ କହିଲା,
ଆରେ ସୁନି ମାଉସୀ, ତମେ ଏଠାରେ ଅଛ, ବହୁତ ଭଲ ହେଲା। ଜାଣିଛ, ତମ ପୁଅ ମିକୁକୁ ଏ ଦୁଷ୍ଟ ଶାଗୁଣା ମାରିଦେଇଛି, ମୁଁ ନିଜେ ସେଦିନ ଦେଖିଛି।
ଆରେ କୁକୁ, କ'ଣ ସତ କହୁଛୁ? ଏ ଶାଗୁଣା ମୋ ପୁଅକୁ ମାରିଛି? ମୁଁ ତ ଭାବିଲି ଟୁନି ଚଢ଼େଇ ମୋ ପୁଅକୁ ମାରିଛି, ସେଥିପାଇଁ ମୁଁ କୁନିକୁ ମାରିବା ପାଇଁ ଏଠାକୁ ଆଣିଛି।
ହା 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 ହା, ତମେ ତାହେଲେ ସବୁ ସତ କଥା ଜାଣିଦେଲ, ଭଲ ହେଲା। ଏବେ ତମମାନଙ୍କୁ ସବୁ ମିଶିକି ମାରିବି।
ଶାଗୁଣାର ଏମିତି କଥା ଶୁଣି ସବୁ ରାଗିଗଲେ ଆଉ ଶାଗୁଣାକୁ ଏକାବେଳେ ମିଶିକି ବହୁତ ପିଟିଲେ ଆଉ ପିଟି ପିଟି ତାକୁ ମାରିଦେଲେ।
ଟୁନି, ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେ, ମୁଁ ଏବେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ସୁନି, ତୁ ଆଗ ସତ କଥା ଜାଣିବୁ, ତାପରେ କାହାକୁ ରାଗିବୁ। ହଉ ଛାଡ଼, ଯାହା ହେଲା ହେଲା, ଯାଉ। ଆଜି କୁନିର ଜନ୍ମଦିନ, ଚାଲ ଜନ୍ମଦିନ ପାଳିବା।
ତାପରେ ସବୁ ମିଶି ଖୁସିରେ ଖୁସିରେ କୁନିର ଜନ୍ମଦିନ ପାଳିଲେ।
Happy birthday to you, happy birthday Kuni, happy birthday to you.
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ରାଜୁ କାଉ ମାଛ ବେପାର କରୁଥିଲା। ଯେବେଠାରୁ ଜଙ୍ଗଲରେ ରାଜୁ କାଉ ମାଛ ବେପାର କଲାଣି, ସେବେଠାରୁ ସବୁ ଚଢ଼େଇମାନେ ରାଜୁ କାଉ ଠାରୁ ମାଛ କିଣି ଖାଉଥିଲେ। ଗୋଟିଏ ଦିନ ରାଜୁ କାଉ ଦୋକାନକୁ ସୁନିପାରା ଆସିଲା।
ଆରେ ରାଜୁ ଭାଇ, ତମେ ଆମ ଜଙ୍ଗଲରେ ମାଛ ବେପାର କରି ବହୁତ ଭଲ କାମ କଲ, ନହେଲେ ଆମକୁ ତ ବହୁତ ଦୂର ଯିବାକୁ ପଡୁଥିଲା ମାଛ ଆଣିବା ପାଇଁ।
ଆରେ ତୁ ଠିକ କହିଲୁ ସୁନି, ସେଥିପାଇଁ ତ ମୁଁ ଭାବିଲି ଆମ ଜଙ୍ଗଲରେ କେହି ମାଛ ବେପାର କରୁନାହାନ୍ତି, ସେଥିପାଇଁ ମୁଁ ମାଛ ଦୋକାନଟିଏ ଦେଲି। ଠିକ ଅଛି ସୁନି, ତୁ କେତେ କେଜି ମାଛ ଦରକାର ମତେ କହ, ମୁଁ ଦେଇଦେବି।
ରାଜୁ ଭାଇ, ଆଜି ମୋ ଘରକୁ ମୋ ଭଉଣୀ ରଶ୍ମି ଆସୁଛି, ତା ପାଇଁ 2 କେଜି ମାଛ ଦିଅ।
ତାପରେ ରାଜୁ ସୁନିକୁ 2 କେଜି ମାଛ ଦେଇଦିଏ ଆଉ ସୁନି ସେଠାରୁ ମାଛ ଧରି ଚାଲିଯାଏ। ଏମିତି ଭାବରେ ରାଜୁର ମାଛ ଦୋକାନରୁ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଆସି ସବୁଦିନ ସବୁ ମାଛ କିଣି ନେଇ ଯାଉଥିଲେ। ଗୋଟିଏ ଦିନର କଥା, ରାଜୁ କାଉ ସବୁ ମାଛ ବିକ୍ରି କରି ଘରକୁ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ରାଜୁର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆରେ ଆଗରୁ କ'ଣ ପାଇଁ ବୁଦ୍ଧି ମୋ ମୁଣ୍ଡରେ ଆସିଲାନି କେଜାଣି? ଆମ ଜଙ୍ଗଲରେ ତ କେବଳ ମୋର ଗୋଟିଏ ମାଛ ଦୋକାନ। ଯଦି ମୁଁ ମାଛର ଦାମ ଅଧିକା କରିଦେବି, ତାହେଲେ ବି ତ ମୋ ମାଛ ବିକ୍ରି ହୋଇଯିବ, ଆଉ କିଛି ଦିନ ଭିତରେ ମୁଁ ଜଙ୍ଗଲର ବହୁତ ବଡ଼ ଧନୀ ହୋଇଯିବି।
ଏମିତି ଭାବରେ ରାଜୁ କାଉ ମନେ ମନେ ଭାବିଲା ଆଉ ତାର ଦିନ ସକାଳୁ ରାଜୁ କାଉ ମାଛର ଦାମ ଅଧିକା କରିଦେଲା। କିଛି ସମୟ ପରେ ମିନୁ ଶୁଆ ରାଜୁ ଦୋକାନକୁ ଆସେ।
ଆରେ ରାଜୁ ଭାଇ, ମତେ 1 କେଜି ମାଛ ଦେଲ, ଆଜି ମୋ ଘରକୁ ମୋ ଶ୍ୱଶୁର ଘର ଆସୁଛନ୍ତି।
ହଁ ମିନୁ, ମାଛ ନେବା ଆଗରୁ ମୁଁ କହିଦେଉଛି, ଆଜି ମାଛର ଦାମ ଅଧିକା ହୋଇଯାଇଛି। ନବୁ ଯଦି ନେ, ନହେଲେ ଏଠୁ ଯା ଭାରି।
ଆରେ କାଲି ତ ମାଛର ଦାମ କମ ଥିଲା, ଆଜି କେମିତି ମାଛର ଦାମ ଅଧିକା ହେଲା ଭାଇ?
କଣ କହିବି ମିନୁ, ମୁଁ ଯୋଉ ବନ୍ଧରୁ ମାଛ ଆଣୁଛି ସେ ବନ୍ଧ ମାଛର ମାଲିକ ଦାମ ଅଧିକା କରିଦେଇଛି, ସେଥିପାଇଁ ମୁଁ ଅଧିକା ଦାମରେ ମାଛ ବିକ୍ରି କରୁଛି।
ହଉ ଭାଇ, ମତେ 1 କେଜି ମାଛ ଦିଅ।
ରାଜୁ ମିନୁକୁ 1 କେଜି ମାଛ ଦେଇଦିଏ ଆଉ ତାପରେ ମିନୁ ମାଛ ଧରି ଘରକୁ ଚାଲିଯାଏ। ଏମିତି ଭାବରେ ମାଛର ଦାମ ଶୁଣି ମନ ନଥିଲେ ବି ସବୁ ଚଢ଼େଇମାନେ ମାଛ କିଣି ନେଉଥିଲେ। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା ଆଉ ତା ଝିଅ କୁନି ବି ରହୁଥିଲା। ସେମାନେ ବହୁତ ଗରିବ ଥିଲେ।
ଆରେ ମା, ଆମେ ବହୁତ ଦିନ ହେଲାଣି ମାଛ ଖାଇନାହାନ୍ତି। ମୋର ଆଜି ମାଛ ଖାଇବା ପାଇଁ ବହୁତ ମନ ହଉଛି। ମା, ତମେ ମୋ ପାଇଁ ମାଛ ଆଣିଦିଅ। କୁନି, ତୁ ଜାଣିଛୁ ଆମ ପାଖରେ ଏବେ ପଇସା ନାହିଁ, ଆମେ କେମିତି ମାଛ ଆଣି ଖାଇବା? ମୁଁ ବି ଶୁଣିଥିଲି ମାଛ ଦୋକାନୀ ମାଛର ଦାମ ଅଧିକା କରିଦେଇଛି। ନା, ମୁଁ କିଛି ଜାଣିନି, ତୁ ମୋ ପାଇଁ ଯେମିତି ହେଲେ ମାଛ ଆଣିଦେ, ନହେଲେ ମୁଁ କିଛି ଖାଇବିନି। ରାଗିନି ମୋ ଝିଅ, ର ମୁଁ ଯାଉଛି, ତୋ ପାଇଁ ଯେମିତି ହେଲେ ମାଛ ଆଣିଦେବି।
ଟୁନି ତା ଝିଅ କୁନିକୁ ଏମିତି କହି ମାଛ ଆଣିବା ପାଇଁ ରାଜୁ ଦୋକାନକୁ ବାହାରି ଗଲା। କିଛି ସମୟରେ ଟୁନି ରାଜୁ ଦୋକାନରେ ପହଞ୍ଚିଲା।
ଆରେ ଟୁନି, ତୁ ଆଜି ଏତେ ଦିନ ପରେ ଆସିଛୁ, କଣ କିଛି ଦରକାର କି?
ରାଜୁ ଭାଇ, ମୋ ଝିଅ କୁନି ମାଛ ଖାଇବା ପାଇଁ ଜିଦ୍ଦି କଲା ତ ସେଥିପାଇଁ ମାଛ ନେବା ପାଇଁ ଆସିଯାଇଛି। ମତେ 1 କେଜି ମାଛ ଦିଅ।
ଆରେ ଟୁନି, ତୁ ଜାଣିଛୁ କି ନାହିଁ ମାଛର ଦାମ ଅଧିକା ହୋଇଯାଇଛି?
ହଁ ରାଜୁ ଭାଇ, ମୁଁ ଜାଣିଛି, ହେଲେ ମୋ ପାଖରେ ବେଶୀ ପଇସା ନାହିଁ, ମୁଁ ତୁମକୁ ପରେ ଦେଇଦେବି।
ଆରେ ଯା ଯା, ଭିକାରୀ ମାନେ ପୁଣି ପଇସା ଦେବେ। ତମ ପାଖରେ ଯଦି ପଇସା ନାହିଁ ତାହେଲେ ମାଛ ଖାଇବା ପାଇଁ କଣ ପାଇଁ ମନ କରୁଛ? ଜଲ୍ଦି ଏଠାରୁ ଯା, ତୋତେ କିଛି ମାଛ ମିଳିବନି।
ରାଜୁଠାରୁ ଏମିତି କଥା ଶୁଣି ଟୁନି ଚଢ଼େଇ ସେଠାରୁ ମନ ଦୁଃଖରେ ଚାଲିଯାଏ ଆଉ ଆସି ଗୋଟିଏ ଆମ୍ବ ଗଛ ମୂଳେ ବସିଥିଲା।
ହେ ଭଗବାନ, ମତେ କ'ଣ ପାଇଁ ଏମିତି ଗରିବ କରି ଜନ୍ମ କଲ? ଆଜି ଦେଖ, ମୋ ଝିଅ ପାଇଁ ମୁଁ ମାଛ ଟିକେ କିଣି ନେଇ ପାରୁନି। ମୁଁ ବଞ୍ଚିକି କିଛି ଲାଭ ନାହିଁ। ମୁଁ ଯାଉଛି ଏବେ ନଦୀରେ ଡେଇଁ ମରିଯିବି। ଏମିତି ଜୀବନ ରଖି କିଛି ଲାଭ ନାହିଁ।
ଟୁନି ଚଢ଼େଇ ମରିବା ପାଇଁ ବାହାରୁଥିବା ସମୟରେ ସେ ଆମ୍ବ ଗଛ କହିଲା,
ଆରେ ଟୁନି, ରହିଯା, ଥରେ ତୋ ଝିଅ କଥା ଭାବ। ତୁ ମରିଗଲେ ତୋ ଝିଅର କ'ଣ ହେବ? ତୋ ବିନା ତୋ ଝିଅ କେମିତି ବଞ୍ଚିବ? ମୁଁ ତୋର ସବୁ ଦୁଃଖ ଶୁଣିଲି। ତୋର ମାଛ ଦରକାର ନା? ହଁ ଆମ୍ବ ଗଛ, ମୋର ମାଛ ଦରକାର। ମାଛ ନେଲେ ମୋ ଝିଅ କୁନି ଖାଇବ। ସେ ଘରେ ମତେ ଅପେକ୍ଷା କରିଛି।
ତାପରେ ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ମାଛ ଫଳିଲା।
ଟୁନି, ଦେଖ, ମୋ ଗଛରେ ବହୁତ ଗୁଡ଼ିଏ ମାଛ ଫଳିଛି। ତୁ ଏ ମାଛ ତୋଳି ତୋ ଝିଅକୁ ଦେବୁ, ଆଉ ସବୁଦିନ ଆସି ତୁ ଏ ଗଛରୁ ମାଛ ତୋଳି ବଜାରରେ କମ ଟଙ୍କା ନେଇ ବିକ୍ରି କରିବୁ। ହଁ ଆମ୍ବ ଗଛ, ମୁଁ ବହୁତ କମ ଟଙ୍କାରେ ବିକ୍ରି କରିବି। ହେଲେ ଆମ ଜଙ୍ଗଲରେ ରାଜୁ କାଉ ମାଛ ବେପାର କରୁଛି, ପୁଣି ଅଧିକ ଟଙ୍କାରେ। ସେ ବହୁତ ଠକୁଛି। ସେ ଦୁଷ୍ଟ କଥା ତୁ ଟୁନି ଜମା ଚିନ୍ତା କରନି, ମୁଁ ତା କଥା ବୁଝିନେବି।
ତାପରେ ଟୁନି ମାଛ ତୋଳି ଘରକୁ ଚାଲିଗଲା ଆଉ ଆମ୍ବ ଗଛ ରାଜୁ କାଉର ମାଛକୁ ଯାଦୁର ଦ୍ୱାରା ମାଛକୁ ତାର ଖରାପ କରିଦେଲା। ସେହି ସମୟରେ ଶାଗୁଣା ରାଜୁ ଦୋକାନକୁ ଆସିଲା। ଆରେ, ମତେ 10 କେଜି ମାଛ ଦେଲୁ, ମୁଁ ଆଜି ମନ ଭରି ଖାଇବି। ହଁ, ଭଲ ମାଛ କି ନାହିଁ, ନହେଲେ ତୋତେ ମୁଁ ଛାଡ଼ିବିନି।
ସାରେ, ମାଛ ପୁରା ଭଲ ଅଛି, ଏବେ ଦେଉଛି।
ତାପରେ ରାଜୁ ଶାଗୁଣାକୁ ମାଛ ଦେଲା ଆଉ ଶାଗୁଣା ଚାଲିଗଲା। କିଛି ସମୟ ପରେ ପୁଣି ଶାଗୁଣା ଆସିଲା।
ଆରେ ଶାଗୁଣା ଭାଇ, କଣ ପୁଣି ଆସିଲ ଯେ?
ଆରେ ଦେଖ ଦେଖ, ମତେ ଖରାପ ମାଛ ଦେଇ ପୁଣି କହୁଛି କୁଆଡ଼େ ଆସିଲ। ର, ତତେ ଏବେ ଦେଉଛି। ତାପରେ ଶାଗୁଣା ରାଜୁ କାଉକୁ ବହୁତ ପିଟିଲା ଆଉ ପିଟି ପିଟି ତାକୁ ମାରିଦେଲା ଆଉ ଶାଗୁଣା ସେଠାରୁ ଚାଲିଗଲା। ଆଉ ସେବେଠାରୁ ଟୁନି ସବୁଦିନ ଆମ୍ବ ଗଛରୁ ମାଛ ତୋଳି ବଜାରରେ ନେଇ କମ ଟଙ୍କାରେ ବିକ୍ରି କଲା।